ଦେଶରେ ନାହିଁ ଆଉ ରାଜତନ୍ତ୍ର, ଚାଲିଛି ଗଣତନ୍ତ୍ର। କିନ୍ତୁ ସମ୍ପୂର୍ଣ୍ଣ ଲୋପ ପାଇନି ରାଜବଂଶ କି ନିସ୍ତେଜ ହୋଇନାହାନ୍ତି ରାଜପରିବାରର ଉତ୍ତରଦାୟଦ। ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର ଭାରତର ରାଜନୀତିରେ ଏବେ ବି ରାଜାରାଣୀ ଓ ରାଜକୁମାରୀଗଣ ପୂରା ସକ୍ରିୟ ଅଛନ୍ତି। ଖାଲି ତ ସକ୍ରିୟ ନାହାନ୍ତି, ବରଂ କରୁଛନ୍ତି ସେମାନଙ୍କ ଶକ୍ତି ପ୍ରଦର୍ଶନ। ରହିଛି ବିପୁଳ ଲୋକପ୍ରିୟତା ଏବଂ ଚମକୁଛନ୍ତି ରାଣୀ ଆଉ ରାଜକୁମାରୀ। ରହିଛି ପୂରା ଦବଦବା। ଏଠାରେ ଆପଣଙ୍କୁ ମନେ ପକାଇ ଦେଉଛୁ ଯେ ପ୍ରଥମେ ଆମେ ମହାରାଣୀ ବିଜୟାରାଜେ ସିନ୍ଧିଆଙ୍କ ସମ୍ପର୍କରେ ଆପଣଙ୍କୁ ଜଣାଇଥିଲୁ। ଏବେ ଜାଣିବା ଆଉ ଜଣେ ରାଜକୁମାରୀ ତଥା ମହାରାଣୀଙ୍କ ସମ୍ପର୍କରେ। ସେ ହେଉଛନ୍ତି ଦିଆ କୁମାରୀ। ଦେଶର ଚର୍ଚ୍ଚିତ ରାଜବଂଶର ଉତ୍ତର ଦାୟାଦ ଭାବେ ଦିଆ କୁମାରୀ ଅନ୍ୟତମ। ଏବେ ସେ ବିଜେପିର ରାଜ୍ୟସଭା ସାଂସଦ ଅଛନ୍ତି। ଏଠାରେ କହି ରଖୁଛୁ ଯେ ଜୟପୁର ମହାରାଣୀ ତଥା କୁଚବିହାରର ରାଜକୁମାରୀ ଗାୟତ୍ରୀ ଦେବୀ ମଧ୍ୟ ଏକଦା ଲୋକସଭା ନିର୍ବାଚନ ଲଢ଼ିଥିଲେ। ସ୍ୱତନ୍ତ୍ର ପାର୍ଟି ପକ୍ଷରୁ 1962ରେ ନିର୍ବାଚନ ଲଢ଼ିଥିବା ଗାୟତ୍ରୀ ଦେବୀ କ୍ରମାଗତ ତିନିଥର ବିଜୟିନୀ ହୋଇଥିଲେ। ସେହି ପରିବାରର ଦାୟାଦ ହେଉଛନ୍ତି ଦିଆ କୁମାରୀ। ଜୟପୁରର ପୂର୍ବ ମହାରାଜ ସବାଇ ଭବାନୀ ସିଂ ଓ ରାଣୀ ପଦ୍ମିନୀ ଦେବୀଙ୍କ ଏକମାତ୍ର କନ୍ୟା ସନ୍ତାନ ଦିଆ କୁମାରୀ। ଦିଲ୍ଲୀର ମଡର୍ଣ୍ଣ ସ୍କୁଲ ଓ ଜୟପୁରର ମହାରାଣୀ ଗାୟତ୍ରୀ ଦେବୀ ଗର୍ଲସ ପବ୍ଲିକ ସ୍କୁଲରୁ ଶିକ୍ଷା ଗ୍ରହଣ କରିଛନ୍ତି ଦିଆ। ଏହାପରେ ଲଣ୍ଡନରୁ ଉଚ୍ଚଶିକ୍ଷା ସମାପ୍ତ କରି ଫେରିବା ପରେ ରାଜମହଲରେ ଆକାଉଣ୍ଟ ଦାୟିତ୍ୱ ସମ୍ଭାଳିଥିଲେ। ସେହି ସମୟରେ ନରେନ୍ଦ୍ର ସିଂ ନାମକ ଜଣେ ଯୁବକଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା ଏବଂ ଦୁହିଁଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଦିଆ ପରିବାର ଲୋକଙ୍କ ଅଗୋଚରରେ 1994 ମସିହାରେ ନରେନ୍ଦ୍ରଙ୍କ ସହ ଦିଲ୍ଲୀରେ କୋର୍ଟ ମ୍ୟାରେଜ୍ କରିଥିଲେ। ଏହାର 2 ବର୍ଷ ପରେ ଦିଆ ତାଙ୍କ ମାଆଙ୍କୁ ଏହି ଗୁପ୍ତ କଥା ପ୍ରକାଶ କରିଥିଲେ। ପରେ ବିଧିବଦ୍ଧ ଭାବେ ସେମାନଙ୍କ ବିବାହ କରାଇ ଦିଆଯାଇଥିଲା। କିନ୍ତୁ ନରେନ୍ଦ୍ର ଓ ଦିଆଙ୍କ ମଧ୍ୟରେ ସୃଷ୍ଟି ହେଲା ମତଭେଦ, ଆଉ 2019ରେ ଦୁହେଁ ଅଲଗା ହୋଇଗଲେ। ଏହା ପରଠାରୁ ସେ ପରିବାରର ଉତ୍ତରଦାୟିତ୍ୱକୁ ସମ୍ଭାଳି ଆସୁଛନ୍ତି। ତିନି ସନ୍ତାନର ମା ଦିଆ କୁମାରୀଙ୍କ 2013ରେ ଆରମ୍ଭ ହୋଇଥିଲା ରାଜନୀତିକ କ୍ୟାରିୟର। ପ୍ରଥମ ଥର ସେ ବିଧାନସଭା ନିର୍ବାଚନ ଲଢ଼ି ବିଜୟ ହାସଲ କରିବା ପରେ ଆଉ ପଛକୁ ଫେରିନାହାନ୍ତି। ଏହାପରେ 2019ରେ ବିଜେପି ତାଙ୍କୁ ଲୋକସଭା ଟିକେଟ୍ ଦେଲା ଓ ଦିଆ ସଫଳତାର ସହ ସଂସଦ ପହଞ୍ଚିଗଲେ। ଏବେ ତାଙ୍କୁ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ବିକଳ୍ପ ଭାବେ ବିବେଚନା କରାଯାଉଛି ଏବଂ ରାଜନୀତିର ଏକ ଚର୍ଚ୍ଚିତ ଚେହେରା ମଧ୍ୟରେ ଦିଆ କୁମାରୀ ଅନ୍ୟତମ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆମେ ଆପଣଙ୍କୁ ଜଣାଇଲୁ ବିଜୟା ରାଜେ ସିନ୍ଧିଆ ଓ ଦିଆ କୁମାରୀଙ୍କ ସମ୍ପର୍କରେ। ଦେଖୁଥାନ୍ତୁ ଆମ ଚ୍ୟାନେଲ। ଆଗକୁ ପୁଣି ଜଣେ ମହାରାଣୀଙ୍କ ବିଷୟରେ ଆମେ ଆପଣଙ୍କୁ ଜଣାଇବୁ। Bureau report, mobile news 24x7।